ତେବେ ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର, ମାସ୍କ ପିନ୍ଧୁଥିଲେ ହୋଇପାରେ ବ୍ଲାକ୍-ଫଙ୍ଗସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଯାହାକି ମାସ୍କ ପିନ୍ଧୁଥିଲେ ହୋଇପାରେ ଆପଣଙ୍କୁ ବ୍ଲାକ୍-ଫଙ୍ଗସ। ଦେଶରେ ହଇଚଇ ସୃଷ୍ଟି କରିଛି କରୋନାର ଦ୍ୱିତୀୟ ଲହରୀ। ଦେଶରେ କରୋନା ଗ୍ରାଫ ଏବେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସଙ୍କଟ ସମୟରେ ଆଉ ଏକ ରୋଗ ବ୍ଲାକ୍-ଫଙ୍ଗସ ଦେଖାଦେଇଛି, ଯାହାକି ମ୍ୟୁକରମାଇକୋସିସ୍ ଅର୍ଥାତ୍ ବ୍ଲାକ୍-ଫଙ୍ଗସ କାରଣରୁ ବହୁ ଲୋକ ଦୃଷ୍ଟିଶକ୍ତି ହରାଉଛନ୍ତି, ଏପରିକି ସେମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଦେଶରେ ଏବେ ବିଭିନ୍ନ ରାଜ୍ୟରେ ବ୍ଲାକ୍-ଫଙ୍ଗସ ରୋଗୀ ବଢ଼ୁଥିବା କାରଣରୁ କେତେକ ରାଜ୍ୟ ଏହାକୁ ମହାମାରୀ ଘୋଷଣା କରିଛନ୍ତି। ତେବେ ବ୍ଲାକ୍-ଫଙ୍ଗସ ମାମଲା ଦୃଷ୍ଟିକୁ ନେଇ ବିଶେଷଜ୍ଞମାନେ ଏକ ବଡ଼ କାରଣ ଖୋଜୁଛନ୍ତି। ବିଶେଷଜ୍ଞମାନଙ୍କ ଅନୁଯାୟୀ ମାସ୍କର ଆର୍ଦ୍ରତା ଥିବା କାରଣରୁ ବ୍ଲାକ୍-ଫଙ୍ଗସ ସଂକ୍ରମଣ ହେଉଛି ବୋଲି କୁହାଯାଉଛି। ଅପରିଷ୍କାର ମାସ୍କ କାରଣରୁ ଆଖିକୁ ସଂକ୍ରମଣ କରୁଛି ବ୍ଲାକ୍-ଫଙ୍ଗସ। ବହୁତ ଦିନ ଯାଏ ଗୋଟିଏ ମାସ୍କକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ବ୍ଲାକ୍-ଫଙ୍ଗସ ବ୍ୟାପିଥାଏ ବୋଲି ଡକ୍ଟର ଏସ୍ ଏସ୍ ଲାଲ କହିଛନ୍ତି। ମାସ୍କର ଜମା ବ୍ୟବହାର, ଅପରିଷ୍କାର କଣିକାରୁ ଆଖି ଏହି ଫଙ୍ଗସ ସଂକ୍ରମଣରେ ଶିକାର ହେଉଛନ୍ତି। ଏତଦ୍ ବ୍ୟତୀତ ମାସ୍କର ଆର୍ଦ୍ରତା ଥିବା କାରଣରୁ ମଧ୍ୟ ବ୍ଲାକ୍-ଫଙ୍ଗସ ବ୍ୟାପିଥାଏ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହା ପ୍ରକାଶିତ କରାଯାଇଛି। ବର୍ଷା ଦିନେ ମଧ୍ୟ ସଂକ୍ରମଣ ଆଶଙ୍କା ଅଧିକ। ବର୍ଷା ଦିନେ ବ୍ଲାକ୍-ଫଙ୍ଗସ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରତିଦିନ ମାସ୍କକୁ ଡେଟଲରେ ଧୋଇ ଖରାରେ ଶୁଖାଇ ପ୍ରେସ୍ କରି ପିନ୍ଧନ୍ତୁ। ଏହା ଧ୍ୟାନ ରଖନ୍ତୁ, ମାସ୍କ ଅନ୍ୟ କପଡ଼ା ଭଳି ଧୁଅନ୍ତୁ। ତ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।